ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣ ଜିକେ ପଢ଼ିବା ପସନ୍ଦ କରନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଚ୍ଛା କହିଲେ ଦେଖି, ଏମିତି କ'ଣ ଅଟେ ଯାହାକି ଦେଖାଯାଏ ନାହିଁ, କିନ୍ତୁ ସେ ବହୁତ କିଛି ଦେଖେଇ ଦିଏ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, ଏମିତି କ'ଣ ଅଟେ ଯାହାକି ଦେଖାଯାଏ ନାହିଁ, କିନ୍ତୁ ସେ ବହୁତ କିଛି ଦେଖେଇ ଦିଏ? ଏହାର ଉତ୍ତର ହେଉଛି ସମୟ। ପରବର୍ତ୍ତୀ ପ୍ରଶ୍ନ, ଆଚ୍ଛା କହିଲ ଦେଖି, ଏମିତି ସେ କ'ଣ ଗୋଟିଏ ସ୍ଥାନକୁ ନେଲା ବେଳେ ହଳଦିଆ ଏବଂ ଫେରିଲା ବେଳକୁ ଧଳା ହୋଇଯାଏ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, ଏମିତି ସେ କ'ଣ ଗୋଟିଏ ସ୍ଥାନକୁ ନେଲା ବେଳେ ହଳଦିଆ ଏବଂ ଫେରିଲା ବେଳକୁ ଧଳା ହୋଇଯାଏ? ଏହାର ଉତ୍ତର ହେଉଛି କଦଳୀ। ପରବର୍ତ୍ତୀ ପ୍ରଶ୍ନ, କାହାର ଦାନ୍ତ ଅଛି କିନ୍ତୁ ସେ କାମୁଡ଼ି ପାରେନା? ପ୍ରଶ୍ନଟି ଆଉ ଥରେ କହି ରଖୁଛି, କାହାର ଦାନ୍ତ ଅଛି କିନ୍ତୁ ସେ କାମୁଡ଼ି ପାରେନା? ଫ୍ରେଣ୍ଡସ୍, ଆନ୍ସର୍ଟି ଜାଣିବା ପୂର୍ବରୁ ନିଜର ଆନ୍ସର୍ଟିକୁ କମେଣ୍ଟ ନିହାତି କରନ୍ତୁ। ଏହାର ଉତ୍ତର ହେଉଛି ପାନିଆ। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହାକୁ ଆମେ ବ୍ୟବହାର କରିବା ଆଗରୁ ପ୍ରଥମେ ଆମେ ଭାଙ୍ଗିଥାଉ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, ତାହା କ'ଣ ଯାହାକୁ ଆମେ ବ୍ୟବହାର କରିବା ଆଗରୁ ପ୍ରଥମେ ଆମେ ଭାଙ୍ଗିଥାଉ? ଏହାର ଉତ୍ତର ହେଉଛି ଅଣ୍ଡା। ଆଚ୍ଛା କହିଲ ଦେଖି, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ବାଦାମ ଉତ୍ପାଦନ କରନ୍ତି? ପ୍ରଶ୍ନଟି ଆଉ ଥରେ କହି ରଖୁଛି, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ବାଦାମ ଉତ୍ପାଦନ କରନ୍ତି? ଏହାର ଉତ୍ତର ହେଉଛି ଗୁଜୁରାଟ।
ଓକେ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି ରହୁଛି। Bye bye, take care. Like, subscribe କରିବା ପାଇଁ ଭୁଲିବେ ନାହିଁ।